ବର୍ତ୍ତମାନ ଭାରତୀୟ ବଜାରରେ ସ୍ମାର୍ଟଫୋନ୍ର କ୍ରେଜ୍ ବହୁତ ଅଧିକ ରହିଛି, କାରଣ ପ୍ରାୟ ସବୁଦିନ କିଛି ନା କିଛି ନୂଆ ସ୍ମାର୍ଟଫୋନ୍ ଲଞ୍ଚ ହେଉଛି। ଏହି ଲଞ୍ଚ ଖବର ଶୁଣି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ଖୁସି କହିଲେ ନ ସରେ। ଏହି ଖୁସିକୁ ଆହୁରି ଦୁଇଗୁଣିତ କରିଛି ଭିଭୋ। ଭାରତରେ ଲଞ୍ଚ କଲା କମ୍ ବଜେଟରେ ଏକ ଜବରଦସ୍ତ ସ୍ମାର୍ଟଫୋନ୍, କିନ୍ତୁ ଫିଚର୍ସ ରହିଛି ଦମଦାର। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଭୋ ଭାରତରେ 10,000 ଟଙ୍କାରୁ କମ୍ ମୂଲ୍ୟରେ ପାୱାରଫୁଲ୍ ଫିଚର୍ସ ସହିତ ଏକ 5GB ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଚୀନ କମ୍ପାନୀର ଏହି ଫୋନ୍ 8GB RAM, 6000 battery ସମେତ ଅନେକ ଦମଦାର ଫିଚର୍ସ ସହିତ ଆସିଥାଏ। ଭିଭୋ ଟି ସିରିଜ୍ର ଏହି ଫୋନ୍ ଏହି ବର୍ଷ ଲଞ୍ଚ ହୋଇଥିବା ଭିଭୋ T4 5Gର ଏକ ଡାଉନଗ୍ରେଡ୍ ମଡେଲ। କମ୍ପାନୀ ଦାବି କରୁଛି ଯେ ଏହା ଏହି ସେଗମେଣ୍ଟରେ 6000 mAh battery ସହିତ ସବୁଠାରୁ ଶସ୍ତା ଫୋନ୍। ବର୍ତ୍ତମାନ ଜାଣିବା ଏହି ପାୱାରଫୁଲ୍ ଫୋନ୍ର ପ୍ରାଇସ୍ ବିଷୟରେ। ଭିଭୋ ଏହି ଫୋନ୍କୁ ତିନୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ କରିଛି, ଯାହା ରହିଛି 4GB RAM plus 128GB storage, 6GB RAM plus 128GB storage ଏବଂ 8GB RAM plus 256GB storage ରହିଛି। ଏଥିସହ ଜାଣି ରଖନ୍ତୁ ଯେ ଏହି ଫୋନ୍ର ପ୍ରାରମ୍ଭିକ ମୂଲ୍ୟ 9,999 ଟଙ୍କା। ସେହିଭଳି ଅନ୍ୟ ଦୁଇଟି ଭ୍ୟାରିଏଣ୍ଟର ମୂଲ୍ୟ ଯଥାକ୍ରମେ 10,999 ଟଙ୍କା ଏବଂ 12,999 ଟଙ୍କା। ଏହି ଫୋନ୍ର ପ୍ରଥମ ସେଲ୍ 2 ଜୁଲାଇ ଦିନ ମଧ୍ୟାହ୍ନ 12ଟାରେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ଏହି ଫୋନ୍କୁ କମ୍ପାନୀର ଅଫିସିଆଲ ଇ ଷ୍ଟୋର ଏବଂ ଅନ୍ୟାନ୍ୟ ରିଟେଲ ଷ୍ଟୋରରୁ ମଧ୍ୟ କିଣାଯାଇପାରିବ। ଏଥିସହ ଏହାକୁ ଦୁଇଟି କଲର ଅପସନରେ ଉପସ୍ଥାପନ କରାଯାଇଛି, ଯାହା ରହିଛି ପ୍ରିଜିମ୍ ବ୍ଲୁ ଏବଂ ଟାଇଟାନିୟମ୍ ଗୋଲ୍ଡ। ବର୍ତ୍ତମାନ ଜାଣିବା ଏହାର ଫିଚର୍ସ ବିଷୟରେ। ଏହି ଭିଭୋ ଫୋନ୍ଟି 6.74 ଇଞ୍ଚର LCD display ସହିତ ଆସିଥାଏ, ଯାହାର ରିଜଲ୍ୟୁସନ୍ HD+ ଅର୍ଥାତ୍ 720 ଇଣ୍ଟୁ 1600 ପିକ୍ସେଲ। ଫୋନ୍ର ଡିସପ୍ଲେ 1000 ନିଟ୍ସ ପିକ୍ ବ୍ରାଇଟନେସ୍ ଏବଂ 90 Hz refresh rate support କରେ। ଏହି ଫୋନ୍ରେ MediaTek Dimensity 6300 processor ଅଛି, ଯାହା ସହିତ 8GB RAM ଏବଂ 256GB ପର୍ଯ୍ୟନ୍ତ ଇଣ୍ଟରନାଲ ଷ୍ଟୋରେଜ୍ ସପୋର୍ଟ ଉପଲବ୍ଧ ହେବ। ଫୋନ୍ର internal storage micro SD card ମାଧ୍ୟମରେ 2 TB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। ଏହି ଫୋନ୍ଟି ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ଫନଟଚ୍ OS 15ରେ କାମ କରେ। ଭିଭୋର ଏହି ବଜେଟ୍ ଫୋନ୍ଟି ଡୁଆଲ କ୍ୟାମେରା ସେଟଅପ୍ ସହିତ ଆସିଛି। ଏହାର ବ୍ୟାକ୍ରେ 50 MP main ଏବଂ 2 MP secondary camera ରହିଛି। ଏଥିସହ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 5 MP camera ଦିଆଯାଇଛି। ଏହି ଫୋନ୍ 15W USB Type C ଚାର୍ଜିଂକୁ support କରେ ଏବଂ ଏକ ପାୱାରଫୁଲ୍ 6000 mAh battery ମଧ୍ୟ ପ୍ରଦାନ କରେ। ଏଥିରେ dual band WiFi, dual 5G, Bluetooth ଭଳି କନେକ୍ଟିଭିଟି ଫିଚର୍ସ ରହିଛି। ଏହି ଫୋନ୍ଟି IP64 rating ପ୍ରାପ୍ତ ଏବଂ SGS 5 star antifall protection ସହିତ MIL STD 810S military grade shock resistance certification ମଧ୍ୟ ପାଇଥାଏ। ପ୍ରୋଟେକ୍ସନ୍ ପାଇଁ ଫୋନ୍ରେ ଏକ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ରହିବ। ଏଥିସହ ଯଦି ଆପଣ କମ୍ ବଜେଟରେ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.